ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟମୟ ହେବାରେ ଲାଗିଛି। ଗତକାଲି ସକାଳେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ପାଖ ରେଳ ଧାରଣା କଡ଼ରୁ ତାଙ୍କ ମୃତଦେହ ମିଳିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଦିତ୍ୟଙ୍କ ଘରେ ପହଞ୍ଚି ଜିଆର୍ପି ତଦନ୍ତ ଆରମ୍ଭ କରିଛି। ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରୁଛି। ଆଦିତ୍ୟଙ୍କର ଏକ ଡାଏରୀ ଜବତ କରିଛି ପୋଲିସ। ଡାଏରୀରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି ଅନୁମାନ କରାଯାଉଛି। ଆଦିତ୍ୟ ଦାସ ଜଣେ ମୋଟିଭେସନାଲ ସ୍ପିକର ଭାବେ ସୋସିଆଲ ମିଡିଆରେ ଖୁବ୍ ପରିଚିତ। 2020 ଜୁନ୍ 9 ତାରିଖରେ କଟକ ଖପୁରାରେ ତାଙ୍କର ବିବାହ ହୋଇଥିଲା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଦିତ୍ୟଙ୍କ ମୃତ୍ୟୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେହି କେହି ଏହାକୁ ଆତ୍ମହତ୍ୟା କହୁଛନ୍ତି। ତେବେ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଏଭଳି ଜଣେ ବ୍ୟକ୍ତିଙ୍କର ଜୀବନରେ ଏମିତି କ'ଣ ଘଟିଗଲା ଯେ ସେ ଜୀବନ ହାରିଦେଲେ, ଏହାକୁ ଅନେକ ବିଶ୍ୱାସ କରିପାରୁନାହାନ୍ତି। ତେବେ ଘଟଣାସ୍ଥଳରୁ ଆଦିତ୍ୟଙ୍କ ସୁନା ମୁଦି, ରୂପା ବ୍ରେସଲେଟ୍ ଗାୟବ ହେବା ଘଟଣା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଆଡ଼କୁ ଇସାରା କରୁଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାସ୍ତବ କଥା କ'ଣ, ଏବେ ବି ରହସ୍ୟ ଘେରରେ ରହିଛି। ଆଦିତ୍ୟଙ୍କ ଘର ବୌଦ୍ଧ ଜିଲ୍ଲା ତଳସରଦା ସହଜପାଲା ଅଞ୍ଚଳରେ। ଗତ 9 ଜୁନ୍ ତାରିଖରେ କଟକ ଖପୁରିଆରେ ସେ ବିଦ୍ୟାଶ୍ରୀଙ୍କୁ ପ୍ରେମ ବିବାହ କରିଥିଲେ। ଗୁରୁବାର ତାଙ୍କ ବିବାହକୁ ମାସେ ପୂରିଥାନ୍ତା।